ନୂଆ କୃଷି ଆଇନକୁ କାହାର ହଁ ତ କାହାର ନା। ଦିଲ୍ଲୀରୁ ପଲ୍ଲୀ ଯାଏଁ ଚାଲିଛି କୋଳାହଳ। ହେଲେ ବିରୋଧ ଏବଂ ପ୍ରତିବାଦ ମଧ୍ୟରେ ଆଇନ ସପକ୍ଷରେ କହିବାକୁ 5ଟି ସ୍ଥାନରେ ସମାବେଶ କରିବ ରାଜ୍ୟ ବିଜେପି। ସେପଟେ ଆଇନ ବିରୋଧରେ କହିବା ପାଇଁ ଲୋକଙ୍କ ପାଖକୁ ଯିବ କଂଗ୍ରେସ। ତେବେ ବିଜେଡି କିନ୍ତୁ ତା ବାଟରେ। ଏମ୍ଏସ୍ପି ନେଇ ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ କରିବା ପାଇଁ ଦାବି ଦୋହରାଇଛି ଦଳ। ଅନ୍ୟପଟେ ଆସନ୍ତାକାଲି ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ ପାଇଁ ସଜବାଜ ହେଉଛି କୃଷକ ସଂଗଠନ।
କୃଷି ଆଇନକୁ ନେଇ ଲୋକଙ୍କ ନିକଟକୁ ଯିବ ବିଜେପି। କୃଷି ଆଇନ ବିରୋଧରେ ଚାଷୀଙ୍କୁ ବୁଝାଇବ କଂଗ୍ରେସ। ଚାଷ ଓ ଚାଷୀଙ୍କ ପାଇଁ ସବୁବେଳେ ଲଢୁଥିବା କହିଲା ବିଜେଡି। ଚାଷୀଙ୍କ ହାତରେ ନୂଆ କୃଷି ଆଇନ, ଚାଷୀଙ୍କ ଆୟ ବଢ଼ାଇବାରେ ଏହା ସହାୟକ ହେବ। କେନ୍ଦ୍ର ସରକାର ଚାଷୀଙ୍କୁ ପ୍ରାଧାନ୍ୟ ଦେଉଥିବା ବେଳେ କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ଚାଷୀଙ୍କୁ ଭ୍ରମିତ କରୁଛନ୍ତି। ତେଣୁ ଆଇନ ଭଲ ବୋଲି ବାର୍ତ୍ତା ନେଇ ଚାଷୀଙ୍କ ନିକଟକୁ ଯିବ ବିଜେପି। ରାଷ୍ଟ୍ରୀୟ ସ୍ତରରେ ଏକ ଖସଡ଼ା ପ୍ରସ୍ତୁତ ହୋଇଥିବା ବେଳେ ରାଜ୍ୟରେ ବି ସମାବେଶ କରି ଚାଷୀଙ୍କୁ ବୁଝାଇବ ଦଳ। ବରଗଡ଼, ବାଲେଶ୍ୱର, ଜୟପୁର, କଟକ ଓ ଢେଙ୍କାନାଳରେ ସମାବେଶ ସହ ପ୍ରତି ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ କରି କୃଷି ଆଇନ ବାବଦରେ ସଚେତନ କରାଇବ ବିଜେପି। ଏହା ସହ ମଣ୍ଡି ଚାଲ ଅଭିଯାନ କରିବାକୁ ବି ଦଳ ନିଷ୍ପତ୍ତି ନେଇଛି। ସେପଟେ ବିଜେପିକୁ କାଉଣ୍ଟର କରିବାକୁ କଂଗ୍ରେସ ପ୍ରସ୍ତୁତ କରିଛି ଷ୍ଟ୍ରାଟେଜି। ଚାଷୀ ଆନ୍ଦୋଳନକୁ କଂଗ୍ରେସ ସମର୍ଥନ ଦେବା ସହ ଗାଁ ଗାଁକୁ ଯାଇ କୃଷି ଆଇନର ମନ୍ଦ ବାବଦରେ କହିବ ଦଳ। ମଣ୍ଡିରେ ପହଞ୍ଚି ଚାଷୀଙ୍କୁ ଏକତ୍ରିତ କରିବା ସହ ସମସ୍ୟା ସହ ଜଡ଼ିତ ହେବ ହାତ।
କୃଷି ଆଇନରେ କ'ଣ ଅଛି, ଚାଷୀ କେତେ ଉପକୃତ ହେବେ, ଆୟ କିଭଳି ଦ୍ୱିଗୁଣିତ ହେବ ସେଥିରେ ବ୍ୟବସ୍ଥା ଅଛି, ଫସଲର ଗ୍ୟାରେଣ୍ଟି କିଭଳି ହେବ, ୱାନ୍ ନେସନ୍ ୱାନ୍ ମାର୍କେଟ କିଭଳି ହେବ, ଚାଷୀ ଚାହିଁଲେ ଯେକୌଣସି ମଣ୍ଡିରେ କିଭଳି ବିକ୍ରି କରିପାରିବ ଏବଂ 1 ଲକ୍ଷ କୋଟି ଟଙ୍କା ଯେଉଁ ଆତ୍ମନିର୍ଭରଶୀଳ ଭାରତ ନାଁରେ ଯୋଜନା ହୋଇଛି ଏବଂ କେନ୍ଦ୍ର ପଇସା ଦେଉଛି, ତାର କେତେ ବେନିଫିଟ୍ ପାଇବେ ଚାଷୀ, ଏ ସମସ୍ତ ତଥ୍ୟ କୃଷକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ନିଷ୍ପତ୍ତି ନେଇଛି।
ଚାଷୀଙ୍କ ବିରୁଦ୍ଧରେ ଯେଉଁ ଆଇନ ତିଆରି କରିଛନ୍ତି ତାକୁ ସାଧାରଣ ଚାଷୀ ଗ୍ରହଣ କରିବେ ନାହିଁ। ବିଜେପିର ବିଜେଡ଼ିର ଯେଉଁ ପ୍ରୟାସ ଚାଲିଛି ଚାଷୀ ମାରଣ ନୀତି, କଂଗ୍ରେସ କେବେ ବରଦାସ୍ତ କରିବ ନାହିଁ।
ନୂଆ କୃଷି ଆଇନକୁ ନେଇ ବିଜେପି କଂଗ୍ରେସ ମୁହାଁମୁହିଁ ହୋଇଥିବା ବେଳେ ବିଜେଡି କିନ୍ତୁ ତା ବାଟରେ। ଚାଷୀଙ୍କ ପାଇଁ ବିଜେଡି ଦିଲ୍ଲୀ ଯାଏଁ ପହଞ୍ଚିଥିବା ବେଳେ ଚାଷୀକୂଳ ସମସ୍ୟା ପ୍ରତି ଦଳ ସମ୍ବେଦନଶୀଳ। ସ୍ୱାମୀନାଥନ କମିଟି ପ୍ରସ୍ତାବ ଲାଗୁ ପାଇଁ କେନ୍ଦ୍ର ଉପରେ ଦଳ ଚାପ ରଖିଥିବା ବେଳେ ଚାଷୀଙ୍କ ହିତ ପାଇଁ ସଂକଳ୍ପବଦ୍ଧ ବୋଲି କହିଛନ୍ତି ବିଜେଡି ମୁଖ୍ୟାଳୟ ସମ୍ପାଦକ। ସେପଟେ ସୋମବାର ଦିନ ରାଜ୍ୟର ସମସ୍ତ ଜିଲ୍ଲାପାଳ ଅଫିସ ଆଗରେ ପ୍ରତିବାଦ ପାଇଁ ନିଷ୍ପତ୍ତି ନେଇଛି ନବନିର୍ମାଣ କୃଷକ ସଂଗଠନ। ଆଇନ ପ୍ରତ୍ୟାହାର ହେବା ଯାଏଁ ଆନ୍ଦୋଳନକୁ ଆହୁରି ଶାଣିତ କରାଯିବ ବୋଲି ଚେତାବନୀ ଦେଇଛି ସଂଗଠନ।
ବିଜୁ ଜନତା ଦଳ ନେତୃତ୍ୱରେ ରାଜ୍ୟରେ ଯେଉଁ ସରକାର ଚାଲିଛି ନବୀନ ବାବୁଙ୍କ ନେତୃତ୍ୱରେ, ଆପଣମାନେ ଜାଣିଛନ୍ତି, ଗଲା 3 ଦିନ ତଳେ କ୍ୟାବିନେଟରେ ସଂକଳ୍ପ ଆଗତ କରାଯାଇଛି, ସ୍ୱାମୀନାଥନ କମିଶନର ଯାହା ସୁପାରିଶ ଅଛି ତାକୁ ଲାଗୁ କରାଯାଉ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ଉପରେ ଚାପ ରଖିଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାର ଚାଷୀ କୂଳର ସୁରକ୍ଷା ପାଇଁ ବିଜୁ ଜନତା ଦଳ ସଂକଳ୍ପବଦ୍ଧ।
ଆମେ ଅନୁରୋଧ କରିବୁ ଯେ ସାରା ଭାରତର ଆଜି ଚାଷୀ ସଂଗଠନ ଠିଆ ହେଇଛି, ଆପଣ ଗୋଟିଏ ମାତ୍ର କଥା ରଖନ୍ତୁ, ଏ ତିନୋଟି ଆଙ୍କ କଳା କାନୁନକୁ ୱିଡ୍ର କରିବା ସହିତ ଆପଣ ଏ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ତାକୁ ଲାଗୁ କରନ୍ତୁ। ଆମେ ଆନ୍ଦୋଳନରୁ ନିଶ୍ଚୟ ଓହରିଯିବୁ। ନହେଲେ ଯେଉଁଭଳି ଭାବରେ ଭାରତ ବନ୍ଦ ହେଲା, ଯେଉଁଭଳି ଭାବରେ ଟୋଲ୍ ପ୍ଲାଜାକୁ ଫିଲ୍ କଲୁ, ଆଗାମୀ କାଲି ଯେଉଁଭଳି ଭାବରେ ପ୍ରତି ଜିଲ୍ଲାପାଳ ଅଫିସ ଆମେ ଆଗରେ ବିକ୍ଷୋଭ କରିବୁ।
କୃଷି ଆଇନ ଆସିବା ପୂର୍ବରୁ ଓ ପରେ ଦେଶରେ ଲାଗି ରହିଛି ପ୍ରତିବାଦ। ଆଇନ ବିରୋଧରେ ବିଭିନ୍ନ କୃଷକ ସଂଗଠନ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ବୁଝାଇବାରେ ଲାଗିଛନ୍ତି କେନ୍ଦ୍ର ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।